ଦିନକୁ ଦିନ ଭୟଙ୍କର ହେଉଛି ଯୁଦ୍ଧ। ଇରାନ ଉପରେ ଆକ୍ରମଣ ପରେ ତେହେରାନ କାହାରିକୁ ଛାଡୁନାହିଁ। ଆମେରିକାର ମିତ୍ର ରାଷ୍ଟ୍ର ଉପରେ ଆକ୍ରମଣ କରୁଛି। ସୋମବାର ବିଳମ୍ବିତ ରାତିରେ ସାଉଦି ଆରବରେ ଥିବା ଆମେରିକାର ଦୂତାବାସ ଉପରେ ଆକ୍ରମଣ ହୋଇଛି। ଦୂତାବାସ ଉପରେ ତେହେରାନ ପକ୍ଷରୁ ଡ୍ରୋନ୍ ଯୋଗେ ଆକ୍ରମଣ କରାଯାଇଥିବା ଦେଖିବାକୁ ମିଳିଛି। ରଏଟର୍ସର ରିପୋର୍ଟ ଅନୁସାରେ, ମଙ୍ଗଳବାର ରାତିରେ ହଠାତ୍ ସାଉଦିର ରିୟାଦରେ ଥିବା ଆମେରିକାର ଦୂତାବାସ ଉପରେ ଇରାନ ଆକ୍ରମଣ କରିଥିଲା। ଦୁଇରୁ ତିନୋଟି ଡ୍ରୋନ୍ ଦ୍ୱାରା ଦୂତାବାସ କାର୍ଯ୍ୟାଳୟରେ ଆଟାକ୍ କରାଯାଇଛି। ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଯାଇଥିବା ଦେଖିବାକୁ ମିଳିଛି। ଚାରିଆଡ଼େ କଳା ଧୂଆଁର ଆସ୍ତରଣ ଦେଖାଦେଇଛି। ସାଉଦିର ପ୍ରତିରକ୍ଷା ବିଭାଗ କହିଛି ଯେ ରିୟାଦରେ ଥିବା ଆମେରିକୀୟ ଦୂତାବାସ ଆକ୍ରମଣର ଶିକାର ହୋଇଛି। ଦୁଇଟି ଡ୍ରୋନ୍ ଦ୍ୱାରା ଏହା ଉପରେ ଆକ୍ରମଣ ହୋଇଛି। ଫଳରେ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଅଧିକାରୀଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଇରାନ ବି ପଛକୁ ହଟୁନି। ଏହା ମଧ୍ୟରେ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଇରାନ ଯାହା କରୁଛି ଠିକ୍ ହେବ ନାହିଁ। କେମିତି ପ୍ରତି ଆକ୍ରମଣ କରାଯାଏ, ତାହା ଆମେରିକା ବିଶ୍ୱକୁ ଦେଖାଇବ। ୟୁଏସ୍ ଦୂତାବାସକୁ ଆକ୍ରମଣ କରାଯିବା ପରେ ଟ୍ରମ୍ପ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ବୋମା ବର୍ଷା କରିବା ସହିତ ଜଣଙ୍କ ପରେ ଜଣେ ଟପ୍ ନେତାଙ୍କୁ ନିପାତ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।